ଧରି ପଳଉଥିଲେ ତାଙ୍କେ।
କୁଆଡ଼େ ଧରି ପଳଉଥିଲୁ ରେ ବା? ବେଲେ ଆଉ ସାମୁଡିକିରି ଆଉ ଆଣିଲା ଟାଇମ ହବନି କି? ସିଆଡ଼େ ଯାଉଥିଲା ପିଲାଟା, ଝାଡ଼ା ଯିବେ ଆଉ।
ନା ମଦ କାଉଣ୍ଟର ଅଛି।
ନା ରେ ବାପା, ମଦ ନାଇଁ ମୋ ପିଲା।
ଲୋକଟା ବିକ୍ରି ହେବେ ମଦ କାଉଣ୍ଟରରେ।
ନା ନା, ଆମେ ସେମିତି ବିକୁମଙ୍କା ନାଁରେ ତୋର ଅଳିଆ।
ଯାଉଥିଲା ଏପଟେ, କିଏ ଜାଣିଛି?
ମଦ ଆଣି ଯାଉନଥିଲୁ, ଝାଡ଼ା ଯାଉଥିଲା ପିଲାଟା।
ଇଆଡ଼େ କଣ ଅଛି ବନ୍ଦ ବନ୍ଦ ଝାଡ଼ା ଯାଉଥିଲା।
କଥା ଆଉ ଆମେ ପତର ପୋଛି ଫିଙ୍ଗି ଦେଇଥାନ୍ତୁ।
ପତର ବି ପୋଛି।
ଆମେ ପିଲା ପଇସା ମଡେଲାଣି ଆଉ।
ଆରେ ବାପା, ଲୋକଟା ମାପ ଚୁପ କରିଦେଇଛ?
ହଁ। ତମେ ମାପ, ଆମେ ମାପିନୁ।
ଆଚ୍ଛା, ଆରେ ବାପା ପବିତ୍ର, ମହାନଗର ଲୋକଟା ଟିକେ ମାପ ଚୁପ କରିଦିଅନ୍ତି।
ହଁ। ତୁ ମାପେବା।
ମୁଁ ମାପି?
ହଁ।
ମୁଁ ପଇସା ନେଇଛି?
ହଁ।
ମୁଁ ପଇସା ନେଇ?
ତୁ ଦେଖିକି ନବୁନି କି?
ମୁଁ ଦେଖିବି, ତମେ ମାପୁନ।
ତୋତେ କେତେ ହାତ ଖଦି ନୋଡାରେ?
ଆମେ 1.5 ହାତ।
କେତେ?
1.5 ହାତ ଚାଖେଣ୍ଡେ।
1.5 ହାତ ଚାଖେଣ୍ଡେ?
ହଁ।
କାଇଁ 10 ହାତ ଥିବ ବୋଲେ ତୁ ପଇସା ଦେଇଦବୁ ନା?
10 ହାତ ଥିଲେ ପଇସା ଦେବି।
ଆଉ କେମିତି ମାପିକି ଦେଖୁନୁ।
ତମେ ପଇସା ନବ 10 ହାତ?
ପଇସା ନବୁ, ଆମେ ମାଳିଆ କରୁଛୁ କି?
ଆଉ ତମେ ସେ ମାପିବ।
ନା, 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 ତୁ ମାପେ ବାପା।
ମୁଁ ଆଗେ ମାପି।
ତୁ ଆଗା ବାପୁ, ତୋ ସାୱାଣୀ ଦେଖଉବୁ।
ଏକ।
ହଁ।
ଦୁଇ।
ହଁ।
ଚାରି।
ହଁ। କି ହେଲା ରେ? ବେତୁରା ଉଠଉନି ରେ, ମଛାଟା ଶୁଣିଲେ ହାତରେ ଆଇନ କରିବି। ହଁ।
ପାଞ୍ଚ।
ହଁ।
ସାତ।
ହଁ, ରହ ରେ, ସେ ଟିକେ ରହ। ନା ନାଇଁ, ସେ କରୁ କାହିଁ କପାଳ ଗଲା ଭଲି। ହଁ, ସାତ କଣ ଯାଇଛି?
ଆଠ।
ହଁ।
11।
ତୁ ଫାଷ୍ଟରୁ କେତେ ଗଣିଲୁ? ଏକରୁ ଦୁଇରୁ ପଳା ଚାରି, ପାଞ୍ଚରୁ ପଳା ସାତ।
ମୁଁ ତ ସେଥିପାଇଁ କହୁଥିଲି ତମେ ଗଣ, ମୁଁ ଧରୁଛି।
ସମାନେ ସମାନେ ଗଣେ।
ଏକ।
ହଁ।
ଦୁଇ।
ହଁ।
ତିନି।
ହଁ, ଚାଲୁ।
ଚାରି।
ହଁ।
ପାଞ୍ଚ।
ହଁ।
ଛଅ।
ହଁ।
ସାତ।
ହଁ।
ଆଠ।
ହଁ।
ନଅ।
ନଅ।
ଏ ମଲେଇ ଗାଡ଼ି ପଛକୁ ଦେଖ ରେ। ଏ ମଲେଇ।
କାହିଁରେ ବାପା, ତୁ ଟିକେ ଗଣେ।
ଏ ମଲେଇ ଗାଡ଼ି ପଛକୁ ଦେଖ।
ହଁ, ଆଉ ତାହେଲେ କଣ 5 ଇଞ୍ଚ କି? କି ତୁ ଧରି ପାରୁନୁ ସମାନେ? କାହିଁରେ ବାପା, ଏ ସମାନେ କଣ ଦେଖେ। ହେଲା କି ରେ?
ରାମାଲା ରେ।
ଇଆଡ଼େ ଦେଖେ ରେ। ହଁ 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 ହଁ, ହେଲେ ଇଏ ଏ ଯୋଉ ବଳକା ନାହିଁ କି, ମହାପ୍ରଭୁର ବ୍ୟାଚ୍ ବନା କରିବ।
ବ୍ୟାଚ୍ ବନା?
ରାଇକା କନା।
ରାଇକା, ରାଇକା। ବ୍ୟାଚ୍ କରି ମୁଁ ବୁଝିପାରୁନି।
ବୁଝିପାରୁନୁ?
ନା।
ତୁ ମୂର୍ଖ ଲୋକ, କଣ ଜାଣୁନୁ?
ମୂର୍ଖ ନା।
କୋଉଟା?
ହଁ।
ଆଉ କୋଉଟା ଜାଣିଛୁ?
କିଛି ନାହିଁ। ଖଦି ନେଇ ପଇସା ଦେଇ ସାଗରେ ଆଗେ ପଇସା ମାଗୁଛନ୍ତି ଖଦି ବୁଣିଆଟା।
ମାଗୁଛନ୍ତି କେତେ ପଇସା ପଚାରନ୍ତି?
ତମର କେତେ ପଇସା?
ମାଇପ କହିଦବୁ, ସେ ଚଢି ମାଇପ। ଆରେ ବାପ।
ହଁ।
10,000 ଦେଇଦେ।
10,000?
ହଁ।
ମହାପୁର କାମ ନ ନେଲେ ହବନି?
ନାଇଁ ରେ ବାପ, ଆଉ ନଥିଲା ଲୋକ।
ନଥିଲା ଲୋକ।
ସବୁ କିଣା ପଡୁଛି।
କିଣା।
ସୂତା ଫୁତା ସବୁ କିଣା ପଡୁଛି।
ହଁ।
ଆଉ ସବୁ ଆମେ ତ କେତେ କାଟିଛୁ ଜାଣିଛୁ ନା?
ହଉ, ଆଉ ଗୋଟେ ନେକ୍ସଟ ହେଲେ କାଟି ନେବ ହେଲା, ଏବେ ଦେଇଦେବି ସବୁ ପଇସା।
ହଁ, ଦେ ଦେ ଦେ, ମୋ ପୁଅକୁ ଦେ।
10,000।
ହେ ପରମୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧି ହେ ପରମୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧି ଶ୍ରୀ ହରଗୌରୀଙ୍କୁ ଭଜ।
ଚାଲ ପିଲା ନାଇଁ, ପଛକୁ ଚାଲ ପିଲା ନାଇଁ।
ଉତ୍ତମ ପ୍ରକାର କରିପାରିବ? ମଣିମା ସାହାନୁ ଆସି ଲୁଗା ପାଇଲିବେ, ରହିବା ପାଇଁ ମନ୍ଦିର ନାହିଁ, ଗୋଟେ ମନ୍ଦିରଟେ ତୋଳି ପାରିବ? ତୋଳି ପାରିବ ନା? ତାହେଲେ ମନ୍ଦିର ତୋଳା କାମଟି ଆରମ୍ଭ କରିଦିଅ।
ହଁ।
ଦେଖିଲୁ? ଆଉ ଚୁନା କଲର ସାଥିରେ ସବୁ କରିବା।
ଗ୍ୟାସ୍ ଫ୍ୟାସ୍ ସବୁ କରିବା।
ସବୁ।
ହଁ।
ଯା।
ରସ ପୁରୁଣା ହେଇନି, ରସ ନୂଆ ଯାକ ତ ଗାଡ଼ିର
ଆଚ୍ଛା। ଆଚ୍ଛା, ତମେ କେତେ?
ପିଲା ଯାଅ, ତା ନାତ ବାଜିବ, ସିଆଡ଼େ ଚଢ଼େଇ ଦିଅ।
ଆଚ୍ଛା।
ଘୁଞ୍ଚ ଟିକେ।
ମାପ କରିଦେଲ? ଆଚ୍ଛା, ମାପ ହିସାବରେ ନେବେ ନା? ଆଚ୍ଛା, ତା ଚୁନା ନେବେ, ତମେ ମାପ ହିସାବରେ।
ଗଲେ
25ଟା।
600।
ନାଇଁ, 25 ଟଙ୍କା ନେବେ ସିନା, ମାପ ହିସାବରେ କରିଦିଅ।
ଏତେ ଆସିବନି, ଠିଆ ହେଲା ଏଇଠି।
ଏଇ ଟେପଟା କାଢ 3000। ଆରେ ଟେପଟା ଅଛି ନା?
ଆଉ ତମେ ତ ଟେପ୍ ତମେ ସାହୁକାର କି ତମେ ଟେପ୍ ଅଛି ନା?
ଗୋଟେ ଗୋଟେ ନମ୍ବର ଅଛି ଦେଖେ।
ନମ୍ବର ଅଛି, ତମେ ମାପି ପଇସା ନବ, ସାହୁକାର ଗୋଟେ ଟେପ୍ ଅଛି ନା ନାହିଁ?
ସାହୁକାର ଯେମିତି ଚୋର, ତୁ ସେମିତି ଚୋର।
ଚୋର।
ଘରେ ଶୋଇ ପଡୁଛି ସାହୁକାର ନାଇଁ ବୋଲି ମାଇ ପକାଇ ଦଉଛି ଦାଣ୍ଡରେ, ଲୋକ କହୁଛି ନାଇଁ।
ସାହୁକାର ହେଇଥିବ, ମୁଁ କି ଜାଣିନି ସାହୁକାର କଥା।
ଜାଣିନୁ?
ଏବେ ତ ସାହୁକାର ଘରେ
ବଡ ପୁଅ ହେଇଯା ରେ।
କଣ?
ତା ବଡ ପୁଅ ହେଇଯା।
କି?
କି ବେଲେ ତା ତ ପିଲା ହେଇନି, ତା ବଡ ପୁଅ ହେଇଯା।
ଚାରିଟା ମାଇପ ଝିଅ କରୁଛି।
ଚାରିଟା ମାଇପ ତ ଡାଲ କରୁଛ ନା 8 ଘଣ୍ଟା।
ହଉ, ମୋର ନ ହଉ ନହେଲେ ମୋ ବଡ଼ ପୁଅ ହବ, ବୁଝିଲେ କି?
ବଡ ପୁଅ ହଁ, ସିଏ କହିଲେ ତମେ କି ନବ ଏ?
ଆଁ?
ତମେ କି ନବ?
ଛଅ ଓଡ଼ିଆ।
ଛଅ ଓଡ଼ିଆ।
ଛଅ ଓଡ଼ିଆ। ଛଅ ଓଡ଼ିଆ।
ଛଅ ଓଡ଼ିଆରେ କି ଜାତି ସେଇଟା?
ଛଅ ଓଡ଼ିଆ କେତେ ଲୋକ ପଚାରିଲି, ଛଅ ଓଡ଼ିଆ ପଚାରିଲେ କେତେ ଲୋକ?
ଆଉ ସିଏ କି ଜାତି ଏ?
କିଏ? ତିନି ଓଡ଼ିଆ।
ବେଣ୍ଟ ଓଡ଼ିଆ।
ତିନି ଓଡ଼ିଆ।
ତିନିଟା ନାଇଁ ବାବୁ, ସେ ବେଣ୍ଟ ଓଡ଼ିଆ।
ଗଣେଶ ଓଡ଼ିଆ।
ହଁ।
କେତେ ହବ?
ଆଉ?
ଗୋଡ଼ ଉପରେ ପୁଅ ଦେଲା।
ହଁ, ହଉ, ନେଇଯାଅ। କାଇଁ?
ଆଚ୍ଛା, ଲେଖ ଲେଖ।
ମୁଣ୍ଡରେ
ଆରେ ବାପା, ଆମର ଦ୍ୱାରପାଳ ପାଇଁ ଆଗ ପଟଟା।
କାଇଁ କାଇଁ କାଇଁ?
ଏ ଦେଖନି। ହେଇଗଲା କାମ।
ଏ ସାହୁକାରେ, ସେ ମନ୍ଦିର ଟିପରା ଛାଡ଼ିଛି ଟିକେ।
ସେ ଅଗୁଡ଼ା ରହିଯାଇଛି।
ଅକୁଡ଼ା ନିଶୁଣି ଆଣି ନୁହେଁ।
ନିଶୁଣି ଆଣିନ?
ହଁ।
ଆଚ୍ଛା, କେମିତି କରିବ?
ଆରେ ଭାଇ, ସେ ପିମ୍ପୁଡ଼ା ଟିକେ ମାରିଦେ ରେ।
ଆରେ ବାପ, ଏତେ କାମ ସରିଲେ ସିଅଁ ଦିଟାକୁ ଆଉ ଆମର ଦ୍ୱାରପାଳ କନ୍ଦଲ ଦେଇଦେବ ଟିକେ, ହେଲା?
ତୁ ଯା, ସେ ସିଅଁଟାକୁ ଦ୍ୱାରପାଳ ଟିକେ କରିଦବୁ। ରାତିରେ ସେ ଉପରକୁ ମୁଁ ଯାଇପାରିବିନି। ଆରେ ଭିତରକୁ ଯାଉନୁ, ଏ ରହିଗଲା। ଆରେ ବାପ, ସରିଲା କି ରେ? ସାଗରେ ଲିପା ସରିଲା।
ହଁ। ସରିଲା।
ଏବେ କଣ କରିବା?
ଆଉ ଏବେ କିଛି କାମ ନାହିଁ। ତମର ମଜୁରୀଟା କହିଦିଅ, ମୁଁ ହଳିଆ ପିଲା ହାତରେ ପଠେଇ ଦଉଛି, ହେଲା?
ମଜୁରୀଟା ତ ମାପ କରିକି କୁହା ହେଇଛି। ଆରେ ବାପ, କେତେ ମାପିଛୁ ରେ ତୁ?
ମାପ 5000।
ହଁ।
ତୁମେମାନେ ଚାଲିଯାଅ, ମୁଁ ସନ୍ଧ୍ୟା ବେଳକୁ ପଠେଇ ହଳିଆ ପିଲା ହାତରେ।
ଏଇଟା ଏକ ନମ୍ବର ଚୋର ଦଗଲ ବାଜିରେ ରେ। ପର ହସେ ଦେଲେ କି?
କାହିଁକି ନା ଦେଖ, ଆମର ଦଣ୍ଡଯାତ୍ରା ଚାଲିଛି। ଏସବୁ ଗାଡି ବସ ଯୋଗୁଁ ବ୍ୟାଙ୍କ ଯା ବନ୍ଦ ହଉଛି।
ଆମର ଦଣ୍ଡ ନାଟ ଚାଲିଲେ ଆମେ ହେଲେ ଯାତ୍ରା ଦେଖିବାକୁ ଆଇଛୁ।
ସତ କି?
ପଇସା ଦେଲେ ଆମ ପିଲାଙ୍କ ପାଇଁ ଚଣା ମିଠା ଭଲ ସାର ନବୁ। ତମେ ଆଉ ସେ ସନ୍ଧ୍ୟାକୁ ଦେବି, ସାମକୁ।
ହଉ ହଉ, ଆମେ ଯାହା ଅଛି ଘରେ ଧରି ଆସ। ବାପା ଯାହା ଆସିଲେ ଶୁଣେ, ସେ କେନ୍ଦ୍ରୀୟ ଲୋକ ଯାକ ଭାତ ଖର୍ଚ୍ଚ, ଟେମ୍ପୁ ଭଡ଼ା, ଖାଦ୍ୟ, ମିଲ୍ସ, ଜଳଖିଆ, ଟିଫିନ ସବୁ ନେବୁ।
ଆମେ ଖାଇବୁ ଖାଇବୁ। ହଁ, ତାକୁ ପଇସା ଦେଇ ଭାତ ଖାଇଲେ କଣ କରୁଛୁ ରାଜନୀତି?
ପଛାଡ଼େ ବେଲେ ପଛାଡ଼େ ସିଆଡ଼ୁ ଗଲା ତମର ବାଟ।
ବାଳ। ଏକାନି ଆସରେ, ପଇସା ଗଣି ଆସ।
ହଁ, ଦଉନୁ ନା।
ଏକାନି ଆସରେ।
ହଁ, ଦେ ଦେ।
ପଛରେ ପଛରେ ମୁଁ କି ଗଣି ଦେବି? ଆଗୁଆ ଆଣୁ ରେ।
ମୁଁ ଛିଡ଼ା ହେଇଛି, ଗଣିକି ଦଉନୁ ରେ।
କାଉ ଦେଇ?
ମତେ ଦବୁ।
ହଁ ହଉ। ଏବେ ଚୂନ ମିଠା ମୂଲ୍ୟ।
କେତେ ରେ?
5000।
କେତେ? 8000 ଚାରିଟା ଦେଇଛୁ, 2000 ଦେଖୁନୁ କି?
5000 ସେଟା।
4000 ରେ। ଦେ ଆଉ। ଇଆଡ଼େ ଆଉନା ରେ।
କଣ?
ତୁ ଇଣ୍ଡିଆ ନା।
ରେ।
ତୋର ହେଲା ଆଉ କାଇଁ ଗାଡ଼ି?
ପଇସା ଦେଲି ତ ବାବା ପଚାରୁନୁ ଭଲ ବାବା ଭାଇ। ଜଳିଖିଆ କେତେ ଆରେ ଚାନ୍ଦ ଖାଇଥିଲ?
କି କେତେ ନା ତମର ଏଇଠି କି?
ଆଉ 150 ନେଇଯାଉଛ ଜଳିଖିଆ ପଇସା।
50 ଟା ଆଉ ଅଟା।
5 30,000 ଦେଲେ ଖାଇ ପଳାରେ।
କି ପାଣି ଟିକେ ପିଇ ଦେଇକି ଘରେ ଶୋଇ ପଡ଼ିଲାନି 30।
ଆମର ସୁତ ବୁଲାବୁଲି କଣ
କାହାରୁ କଣ ପାଇଁ ଯିବେ?
ଜଳିଖିଆ ଖାଇଛ ରେ?
ହଁ ରେ।
ଆଉ ସେଇଠି ଯୋଉ ଦେବେ 30,000।
ଆମେ ରୋଡ ଖାଉ, ସେଇଟା ଆମର ଖୁସି।
ତାଙ୍କର ମାରିବ ଫୁଲରେ ବାର ଦେବ ରେ।
ଅଟୋ ବାଲା ତୋ ବୋପା ଦବ କି?
ମୁଁ ଦେଇଲେ ମୋ ବୋପା ରେ।
ଆଉ ତୋ ବୋପା ହାତ ଦେଲା କିଏ ଦଉଛି ରେ? ସନ୍ତ ତୋ ବୋପା କିରେ? ସେଇଟା ଦଉଛୁ, ଖାଲି ଲୋକର ମହତ ନଉଛୁ।
ହେଲେ ଯେ ହିସାବ କରି ଦେଇଲେ କି ଦେଲେ ସାରା କାଟେ ହିସାବ ହେଲେ ମୁଁ କଣ ଦେଇ?
କି ତା ହିସାବ ତୁ ଦେ ନ ଦେ, ମୁଁ ତା ବଡ।
ଭଲ କଥା, ତମେ ପାର ମୁଁ ସାରା ମାରେ।
ଆରେ ବାପା, ସେମାନେ ଗଲେ।
ହଁ।
ଆଉ ତାଙ୍କଠୁ କାଲି ବି ଡାକିବୁନି ଆଉ।
ନା।
ବୁଝିଲୁ? ଏଟା ଶୁଣେ, ମହାମାୟୀ ମନ୍ଦିର ବିନିଯୋଗ କରିବେ। ବ୍ରାହ୍ମଣ ଦରକାର। ଯିବା ପରା, ଶାସନ ଜାଣିଛୁ ବ୍ରାହ୍ମଣ ପାଖରେ। ସେଠି ଯିବୁ, ବ୍ରାହ୍ମଣ ପାଞ୍ଚଟା, ଦ୍ୱିଜବର ପାଞ୍ଚଟା, ବିପ୍ର ପାଞ୍ଚଟା, ପଣ୍ଡିତ ପାଞ୍ଚଟା, ପୁରୋହିତ ପାଞ୍ଚଟା।
ଏତେ ଲୋକ ଏଇ?
ଏତିକି ଲୋକ ଦରକାର। ଯା, ଡାକିକି ଆସିବୁ। ହଁ। ଗୋସାଇ ମହାପ୍ରଭୁ ଦଣ୍ଡବତ। କଣ କଲ?
ଆଶୀର୍ବାଦ।
ଆଚ୍ଛା ଆଚ୍ଛା। ଆରେ ବାପା, ଗୋସାଇ ମହାପ୍ରଭୁ ପାଇଁ ପିଢା ଆଣୁନ, ପିଢା।
ଆନି।
ଆଉ ହଉ, ଆସନ ପକେଇଦେ।
ଆସନ ପକେଇ ବହି ପଡୁଛି ଆଜି।
କିଏ ବୋଉ କିରେ?
ଗୋସାଇ ମହାପ୍ରଭୁ, ଆପଣ ମାନେ ଆସନ ଗ୍ରହଣ କରନ୍ତୁ। ପୂଜା ସାମଗ୍ରୀ ଆଣିଛୁ।
କରିବା।
ବସନ୍ତୁ, ବସନ୍ତୁ।
ବାପ ଭଲ ମାଳ ଆସିବ ଗୋଟେ ବଡ଼ ପା ହେଲା। ଗରମ ପଡୁ, ମୁଁ ତ ପଛଆଡ଼େ ବସି ତତେ ଟିକେ ହେଲ୍ପ କରିବି, ହେଲା। ଆରେ, ତୋ ପୁଅ ପାଖରେ ତୁ ବସୁରେ। ନାଇଁ ନାଇଁ, ପଛରେ ପିଢା ପଡିଥିଲା ତ ବହି ପଡୁଥିଲୁ।
ଆଚ୍ଛା, ଆପଣ ଆଗକୁ ବସନ୍ତୁ।
ଆଗକୁ ଯିବେ କି?
ହଁ, ଏଠି ବସନ୍ତୁ। ଆମ ମନ୍ଦିର ମାଙ୍କର କହିଲେ ଗୁଚି ଗୁଚି ଏକା ବିଷୟ ବସିବା ମନ୍ଦିର।
ହଁ।
ସରସ୍ୱତୀ ଗାୟତ୍ରୀ ସହନ ନିତ୍ୟ ସର୍ବ ପାପ ବିନାଶାୟ। କନ୍ୟା ସକନ୍ୟା ବଲହಂ ଦକ୍ଷହାର ରୂପକାନ୍ତି ସକାନ୍ତା ଭରନ୍ତୁ। ଓಂ ଦେବଦେବାୟ ନମଃ, ଦେବଦେବାୟ ନମଃ। ଓಂ ଗଣପୁଷ୍ପାୟ ନମଃ, ଗଣପୁଷ୍ପାୟ ନମଃ। ଓಂ ବରୁଣଦେବାୟ ନମଃ, ବରୁଣଦେବାୟ ନମଃ। ଓಂ ପାର୍ଶ୍ୱଦେବାୟ ନମଃ, ପାର୍ଶ୍ୱଦେବାୟ ନମଃ। ଓಂ ଦୃଷ୍ଟାକରାଳସହ ଭୀମପ୍ରତିଧାରं ବିପ୍ରନ୍तं ଭୂतं କେଶं ଘାତनं ଦରସଂରଟପଟାं କର୍ଣାଦं ଭଗ୍ନ ଭକ୍ତିଭାବं କୋରାବତନାଲାଲହं ଝं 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 ଧନକଟ ଧନକଟ ଧାମ ଧାମ କରିଯନ୍ତ୍ରं ବିଭନ୍नं ସର୍ବାଙ୍ଗ ବିଭୂତିଭୂଷଣः। ମହାପ୍ରଭୁ।
ସାଗରେ।
ହଁ।
ତମର କର୍ତ୍ତା ହେଇକିରି କାହିଁ କିଏ ବହିଲନି?
ଆମ କର୍ତ୍ତା ପିଲାଟା ଦୁଟା ହେଇନି ତ, ତେଣୁକରି ବସା ହେଲା ନାହିଁ।
ନାଇଁ ନାଇଁ, ସେ ପାଠ କରିତା ଗୋଟେ କରିବା ନା ଗୋଟେ ଆଉ।
କରିବା।
ନ କଲେ ହବ କି?
ଆରେ ବାପ, ଆଚ୍ଛା, ତୁ କର୍ତ୍ତା ଭାବରେ ବସି ପଡ ରେ ବାପା। ଯା, ସେକେଣ୍ଡ ଯା। ନାଇଁ, ଆମେ ବସିଲେ ସବୁ ଦାୟିତ୍ୱ କିଏ ନବ? ଯା, ବସି ପଡୁ ଯା।